ଦେଖୁନ୍, ଏଟା ହଉଛେ କୁଲେର୍ ଶାଗ୍। ମୁଇଁ ବାଛି ସାରିଲିନ, ଏବେ ଏଟାକେ ସିଝେଇ ଦେମି ଆଉ ରାନ୍ଧମି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ, ଆମେ ବି ଭଲସେ ଅଛୁ। ତ ଫିର୍ ନୂଆ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କେ welcome ଆପଣମାନଙ୍କୁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓଟା। ଆଜି ମୁଇଁ ବନାମି କୁଲେର୍ ଶାଗ୍ ଆଉ ବନାମି ମହିଲେଥା ଆଉ କରମି ପନସ୍କେ ସିଝେଇକି ରଖିଛେଁ, ଜାଣା କର୍ମା ଟିକେ। ତ ଫାର୍ଷ୍ଟ ଏଇଟା ଦେଖୁନ୍, ମୁଇଁ ଏଇଟା କୁଲେର୍ ଶାଗ୍କେ ବାଛି ଦେଇଛେଁ ଏଇଟା। ତ ଦେଖୁନ୍, ଏଇଟା କୁଲେର୍ ଶାଗ୍କେ ବାଛିକିନା ରଖିଛେଁ, ଏଟାକେ ଟିକେ ଧୋଇଦେମି ଏବେକା। ତ ଏଟାକେ ମୁଇଁ ଏବେକା କାଟି ଦଉଛେ। ତ ଏଇଟା ଦେଖୁନ୍, ମୁଇଁ ଶାଗ୍କେ କୁଟକୁଟା କରି କାଟିଦେଲିନ। ଆଉ ଏଇଟା ପିଆଜ ଦୁଇଟା ବି କାଟି ଦେଇଛେ। ପିଆଜ ଦେଇକରି ସିଝାଲେ ମୋତେ ଟିକେ ଭଲ ଲାଗ୍ସି, ସେଥିର୍ଲାଗି। ତ ପିଆଜ ଦୁଇଟା ବି ଏଇଟା କାଟି ଦେଇଛେ। ଆଉ ଏଇଟା ବସେଇଛେ ପାନି। ତ ପାନି ଟିକେ ଦେଇକିନା ଏଟାକେ ସିଝେଇ ଦେମି ଫାର୍ଷ୍ଟ, ଆଉ ତାପରେ କରମି। ଆଉ ମୁଇଁ ଏଇଟା ଗାଁକେ ଯାଇଥିଲି, ବିହାଘର ଯାଇଥିଲି ବେଲେ ଗାଁକେ ଯାଇଥିଲୁ। ତ ଗାଁରୁ ଆସିଲା ବେଲେ ଏଇଟା ମୋର ଦେଢ଼ଶୁର ଆଣି ଦେଇଥିଲେ ଏଇଟା କୁଲେର୍ ଶାଗ୍। ଆଉ ବି ବହୁତଟେ ଅଛେ, ମୁଇଁ ଏଇଟା ଟିକେ ଯା ଟିକେ ଟିକେ କରି ତିନି ବେଲ କରମି ବୋଲଛେ, ବହୁତଟେ ଆଣି ଦେଇଥିଲେ। ଆଉ କୁଲେର୍ ଶାଗ୍ ଆଣି ଦେଇଥିଲେ, ମେକା ଆଣି ଦେଇଥିଲେ, ମେକା ତ ସିଝେଇ ଖାଇଦେଲୁନ। ଆଉ ଫିର୍ ପୋଟଲ ଆଉ କାଣା କାଙ୍କେର୍ ହେନ୍ତା କରି ବହୁତଟେ ଜିନିଷ ଆଣି ଦେଇଥିଲେ। ଆଉ ମୋର୍ ଶାଶୁ ମା ବି ଦେଇଛନ୍ ଏଇଟା। ଦେଖୁନ୍, ଏଇଟା ଦେଇଛନ୍ ରାହେଡ଼ ଦାଏଲ୍। ଆଉ ଏଇଟା ମୁଗଫୁଲି ଗୁଡ଼ାରୁ ଦେଇଛନ୍, କଞ୍ଚାଟା ସିଝେଇକିନା ଖାଇବ ବୋଇଲେ। ଆଉ ଏଇଟା ମୁଇଁ କରମି ମହି। ଏଇଟା ମୁଇଁ ଫ୍ରିଜରେ ରଖିଥିଲି, ଆମେ ଯାଇଥିଲି, ଏଇଟା ଆମର ଗାଁ ଆଣିଥିଲି ମହି। ବହୁତ ଦିନ ହେଇଗଲାନ, ବହୁତ ଦିନ ମାନେ 4-5 ଦିନ ତ ହେଇଯିବାନ। ଫିର୍ ବି ରାନ୍ଧି ଦେଖମା କେନ୍ତା ଲାଗ୍ବା। ଫ୍ରିଜରେ ଥିଲା ତ ଭଲ ଲାଗ୍ବା ଏନ୍ତା ଲାଗୁଛି। ତ ଚାଲୁନ୍, ମୁଇଁ ଏବେ ଏଇଟା ଲଗେଇ ଦେସି, ଏଟାକେ ଲଗେଇଦେମା, ପିଆଜ ଆଉ ଶାଗକେ ସିଝେଇଦେମା। ଏଟାକେ ଟିକେ ଘାଣ୍ଟିଦେମା, ଜଲ୍ଦି ସିଝିଗଲା ପରେ ରାନ୍ଧମା। ଆଉ ଦେଖୁନ୍, ପଣସ ବି ଦେଇଥିଲେ କି ବାବା ଆଣିଥିଲେ ଏଇଟା ବଜାରରୁ। ଆଜି ଆମର ଗାଁରେ ବଜାର ତ, ସେଥିର୍ଲାଗି ବଜାରରୁ ଆନି ଆସିଥିଲେ। ଆଉ ଦେଖୁନ୍, ବାଦଲ ବାଦଲ କରିଛି ପୁରା। କାଲି ତ ଯେନ୍ତା ବର୍ଷା ହେଲା ଯେ ତାର୍ ନାନୀ ଦା ନେଇ ଯାଉନ ବୋଇଲେ ଯେ, ଆଉ ଆମେ ଆନି ଆସିନୁ। ତ ଆଜି ସକାଲେ ଆସିଲୁ ଏଇଟା, ଆଉ ଆସିକିନା ଫିର୍ ଏଇଟା ରନ୍ଧାବଢ଼ା ଚାଲିଛି। ଆଉ ତା ନାନୀ ଇଟିଲି ବନେଇଥିଲେ, ଇଟିଲି ମୁଇଁ କରିଥିଲି ଖଟା। ତ ଇଟିଲି ଖଟା ଖାଇକିନା ଆସିଲୁ। ଆଉ ଗୁରସ୍ ବାଲାକେ ଫୋନ୍ କରିମି ବୋଲୁଥିଲି ନ, ଆଉ ଗୁରସ୍ ବାଲା ଆସିଲା ତ ଗୁରସ୍ ଦେଇଦେଲା ସେ। ଆଉ ଏଇଟା ମାଖନ କାଟିକିନା ରଖିଛେ ମହିଳା ଥାରି ଲଗାବାର ଲାଗି। ବାଇଗଣ ତ ନେଇନ, ବାଇଗଣ ନେଇ ପାଇଲି, ମାନେ ତାର ବବାଇ କହିଥିଲା ଆଣି ଦେଇଥିତେ ମାର୍କେଟରୁ। ଆଉ ଆଇଲା ବେଲେ ମୁଇଁ ମାର୍କେଟରେ ନି ଅଟକେନ ବନି, ଡାଇରେକ୍ଟ ପଲେଇ ଆସିଲି, ସୁଲ୍ ନି କରି ଲେଥା ରାନ୍ଧବାର ଅଛି ବୋଲିକିନା। ତ କିଛି ନି, ଆମେ ଦେଇଦେମା, ଏଇଟା ମାଖନ ଦେଇଦେମା ଆଉ ମହିକେ ଲେଥା ରାନ୍ଧିଦେମା। ସେଥିରେ ମୁଗଫୁଲି ବସି, ସରି, ସେମି ବିହନ ଅଛି, ସେମି ବିହନ ଗୁଡ଼ାଦୁ ପକେଇଦେମି ଆଉ ଲେଥା ରାନ୍ଧମି ମହି ଲେଥା। ଦେଖୁନ୍, ଇଆଡ଼େ ଶାଗ ସିଝୁଛେ ଆଉ ଇଆଡ଼େ ମୁଇଁ ଏଇଟା ପାନି ଟିକେ ବସେଇ ଦେଇଛେ। ଏଥିରେ ନୁନ୍ ଟିକେ ଦେଇଦେମା ଆଉ ଏନେ ଦେଇଦେମି ହଳଦୀ ଟିକେ। ନୁନ୍ ହଳଦୀ ଦେଇଦେମା ଆଉ ତାପରେ ଏନକା ତାପରେ ଦେମା ମାଖନ, ଯେନ୍ କାଟିକିରି ଧୋଇକରି ରଖିଛେ ମାଖନ, ତ ମାଖନ ଦେଇଦେମା ଏବେକା। ଦେଖୁନ୍, ବର୍ଷା ହେବା କାହିଁକି ପବନ କରୁଛି, ପୁରା ବାଦଲିଆ କରିଦେଇଛି। ପୁରା ବର୍ଷା ପବନ ବାଦଲ ପବନ ହେଇଛି ପୁରା। ଖରା ମାସ ତ ନାଇଁ ଲାଗ୍ବାନ, ବର୍ଷା ହଉଛି କି କାଣା ହଉଛି ଜାନି ଆଉ। ଦେଖୁନ୍, ତାପରେ ଏଇଟା ମୁଗଫୁଲି, ସରି, ମୁଗଫୁଲି ବୋଲଛେ ବାର ବାର, ଏଇଟା ସେମି ଡାଲ ଦେଇ ଦଉଛେ। ଆଉ ତାପରେ ଏଟାକେ ଟିକେ ଢାପିକିନା ଟିକେ ସିଝେଇଦେମା। ତ ଇନ ମହିରେ ଚୁନା ଟିକେ ଦେଇକିନା ଗୁଲିଦେମି।
ଆମର୍ ଗାଁ ଗଲା କି ଏଇଟା ଆଣିଥିନି ମୁଇଁ ତେତେଲ୍, ନୂଆ ତେତେଲ୍, ମୋର୍ ମାମୁଁ ଘର ଗାଁରୁ ଆଣି ଦେଇଥିଲେ, ତ ମୋର୍ ମା ଦେଇଛି ଏଇଟା। ତ ତେତେଲ୍କେ ବି ଏଇନା ଟିକେ ଗୁଲିଦେମା। ଟିକେ ଟିକେ ଟାଇମ୍ ରହିଲେ ତ ଏଇଟା ହେଇଯିବ। ଛନେ ଯୋଉ ଇନ ରହିଯାଉ ଟିକେ। ଆଉ ତାପରେ ଏଥିରେ ସେଟା ସିଝିଗଲେ, ଯେତେବେଲେ ସିଝିଯିବା ଆମର ସବଜି, ତ ସେଥିରେ ଡାଲମା। ପନସ୍କେ କାଣା କରସି ଭାବୁଛେଁ, ସିଝେଇ ତ ଦେଇଛେଁ ଯେ, ତୁନ୍ କରମି କି ଚିପ୍ସ ମାନେ ଭଜା ମେତାନ ଭାଜି ଦେମି ଭାବୁଛେଁ। ଦେଖୁନ୍, ଜାଣା ଗୋଟେ କର୍ମା। ଆଉ ଦେଖୁନ୍, ବର୍ଷା ବି ପଲେଇ ଆସିଲାନ। ବାବୁର ଜିନ୍ସ ପ୍ୟାଣ୍ଟ ଶୁଖେଇ ଦେଇଛେଁ, ଦେଖସୁଁ ବୋଲି ଯାଏସି। ବର୍ଷା ହେଇଗଲାନ। ବାବୁର ସାର୍ଟ ପ୍ୟାଣ୍ଟ ଟିକେ ମୁଇଁ ଶୁଖେଇ ଦେଇଛେଁ, ନି ଶୁଖିଥାଇ ଭଲସେ ଯେ, ଆଉ ଟିକେ ଭିଜିଗଲା ଯା। ବାବୁ ବି ଆସିଗଲାନ ଏମିତି। ବର୍ଷା ହଉଛି ବେଟା ପିଲା, ହଁ ପିଲା। କେନ୍ତା ବାଦଲ ବର୍ଷା ଦେଖ। ବର୍ଷାରେ କାଇଁ ଯାଉଛୁ ରେ ଶକ୍ତି? ରାଉଣ୍ଡ ମାରୁଛୁ କେଁ? କେତେ ବର୍ଷା ହେଇଯାଉଛି ଆଉ। ଦେଖ କେତେ ଜୋରସେ ବର୍ଷି ଦେଲା ହେଇକି। ଏ ବେଟା, ଭିଜି ଯିବୁ, ଘରକେ ଘରକେ। ଭିଜି ବେଟା, ଘରକେ। ଆଉ ଗୋଟେ ବଢ଼ିଆ ଜିନିଷ ମୁଇଁ ଗାଁନୁ ଆଣିଛେ, ଦେଖେଇ ଦଉଛେଁ। ଏନ୍ତା ବଢ଼ିଆ ଜିନିଷଟେ ଯେ ମୋର୍ ଫେଭରେଟ୍ ପୁରା। ଆଉ ଦେଖୁନ୍, ପାଚିଲା ଆମ୍ ଲେତି ପୁରା, ଆମର ଗଛଟା ପୁରା। ତାର ବାବା ବେଟି ଆନିଥିଲେ ଏଇଟା ସକାଳୁ ସକାଳୁ। ପୁରା ଗଛର ଥିପଲା ଲେତି ପୁରା ଏତେ ମସ୍ତ ଆମର ଆମ୍ ଲାଗୁଛେ, ପୁରା ରସଗୁଲ୍ଲା ଆମ୍, ରସଗୁଲ୍ଲା ଆମ୍ ଏଇଟା ନା। ସେନ୍ଦୁରି ଆମ୍ ଦେଖୁନ୍, କେତେ ବଢ଼ିଆ ଲାଗୁଛି ନା? ଏମିତି ଭରି ଦେଇଛେଁ ତୁନ୍ ଶାଗ୍ ଟିକେ ଟିକେ ସବୁ ଆଉ। ଦେଖୁନ୍, ମୁଇଁ ସିଆଡ଼େ କପଡ଼ା ଲତା ଆନି ଗନି ବେଲେ ଇଆଡ଼େ ଇ ସାଇଡ଼୍ରଟା ଖୁଲା ରଖିଦେଇଥିଲି, ତ ଗ୍ୟାସ୍ ଲିଭି ଯାଇଥିଲା ନ। ଫିର୍ ଆସିଲି ଆଉ ବନ୍ଦ କରିଛି, ଆଉ ଏ ସାଇଡ଼୍ ଖୋଲିଛି। ଦେଖୁନ୍, ଶାଗ ସିଝିଗଲା ଦେଖୁନ୍। ଏବେ ତ ମୁଇଁ କଡ଼େଇ ଦେଇଛେଁ ଟିକେ ତେଲ୍, ଦେଇଦେମି ଟିକେ ସୋରଷୋ, କିଛି ବଡ଼ି, ତ ବଡ଼ି ଟିକେ କ୍ରସ୍ କରିଦେମା। ଏନେ ମୁଇଁ କାଟିକି ରଖିଛେଁ ପିଆଜ, ତ ପିଆଜକେ ବି ଦେଇଦେମା। ତ ଏଇନା ମୁଇଁ ଏଇଟା ତେଲ୍ କଡ଼େଇରେ ଦେଲି, ତାପରେ ଦେଲି ସୋରଷୋ। ସୋରଷୋ ଦେଖୁନ୍ ଫୁଟିଗଲାନା। ତ ଏବେ ମୁଇଁ ଦେଇଦେମି ଏଇନା ପିଆଜ। କୁଲେର୍ ଶାଗରେ ଯେତେ ପିଆଜ ପଡ଼ିଥିଲେ ହେତେ ଭଲ୍ ଲାଗ୍ସି। ଇନ ଦେଇଦେମା ନୁନ୍ ଟିକେ। ପିଆଜ ଭାଜି ହେଇଗଲା, ତାପରେ ଦେଇଦେମି ଏଇଟା ବଡ଼ି। ବଡ଼ିକେ ଟିକେ ଲାଲ କରିଦେମା। ତ ଏବେ ମହିଟା ନିଜେ ମହି ଲେଖା। ଚଉଲ୍ ଗୁଣ୍ଡ ଦେଇଛେଁ ତ ଟିକେ ଘାଣ୍ଟି ଦେଲେ ଜଲ୍ଦି ବସିଯିବା ନାଇଁ। ଶାଗ ବି ହେଇଯିବା ଏବେକା। ଶାଗରେ ଇନ ଗୁରସ୍ ଟିକେ ପକେଇଦେମା ଶାଗରେ। ଗୁରସ୍ ଟିକେ ଲଗାଇଲେ ଭଲ୍ ଲାଗ୍ସି। ହେଇଗଲା କୁଲେରୀ ଶାଗ, ବହୁତ ଟେଷ୍ଟି, ମୋର୍ ଫେଭରେଟ୍। ଫୁଟିଲେ ହେତେ ଭଲ।
ଦେମି ଇନ ଦେଇଦେସି ମୁଇଁ ଚୁନା ଗୁଣ୍ଡ ଟିକେ ଦେମି। ଆଉ ମିର୍ଚା ତ ଛୁଆମାନେ ନାଇଁ ଖାନ୍, ତ ସେଥିର୍ଲାଗି ମୁଇଁ କେନ୍ଥି ମିର୍ଚା ନାଇଁ ଲଗାଏ। ତ ଏଥିରେ ଟିକେ ଯେ ମିର୍ଚା ଦେଇଦେମି, ବାକି ମିର୍ଚା ଟିକେ ନାଇଁ ଦେଲେ ଭଲ୍ ଏକା ନାଇଁ ଲାଗେ ପଣସ। ତ ମିର୍ଚା ଟିକେ ଦେଇଦେମି, ଆଉ ଦେମି ଚୁନା ଗୁଣ୍ଡ ଟିକେ, ଆଉ ହଳଦୀ ଗୁଣ୍ଡ ଟିକେ, ଆଉ ଦେମି କାଶ୍ମୀରୀ ଲାଲ ମିର୍ଚ ଟିକେ ଦେଇଦେମି, ଆଉ କର୍ଣ୍ଣଫ୍ଲାୱାର ଟିକେ ଦେଇଦେମି, ଆଉ ଏଟାକେ ଭଜା ଭାଜିମି। ତ ଚାଲୁନ୍, ମୁଇଁ ଦେଇଦେସି ଏଥିରେ ସବୁ ଜିନିଷ। ଦେଇଦେମା ଜିରା ଗୁଣ୍ଡ ଟିକେ, ଜିରା ଗୁଣ୍ଡ।
ଭିଡ଼ିଓ ହଲୁଥିସି।
କିଛି ନାଇଁ, କର୍ଣ୍ଣଫ୍ଲାୱାର ଟିକେ, ଚୁନା ଗୁଣ୍ଡ ଆଉ ଦେଇଦେମା ଟିକେ ନୁନ୍, ପାନି ଟିକେ ଦେଇଦେମା, ସାନିଦେମା। ଭଜା ବନବାର୍ ଲାଗି ଏଟା ରେଡ଼ି। ଏବେ କାଇନ ଲେଥା ହେଇଗଲା, ଏବେ ତଡ଼କା ଲଗେଇଦେମି ତ ହେଇଗଲା। ମୁଇଁ ଆମର ସେ ଗାଁରେ ରହିଲା ସୁର ଲାଇନ୍ ପଲେଇଗଲା ଅଛି, ଦେଖିଲା ବେଲେ ଇନଭର୍ଟର କିଏ ବନ୍ଦ କରିଦେଇଛି। ତ ଏବେ ମୁଇଁ ଏଇଟା ଲେଥା ତ ହେଇଗଲାନ, ଟିକେ ଲେଥାକେ ଭଜି ହେମା ଟିକେ, ସେଥିର୍ ଲାଗି ଦେମି ଇନୁ ପଞ୍ଚ ଫୁଟଣ ଟିକେ ଦେମା। ପଞ୍ଚ ଫୁଟଣ ଦେମି, ଆଉ ଏଇଟା ରଖିଛେଁ କାଟିକିନା ଲେସୁନ୍, ଆଉ ଏଇଟା ଭେସୁଙ୍ଗା ପତ୍ର ଦୁଇଟା ଦେମା। ଶୁଖା ମିର୍ଚା ପକେଇଦେମି ଛୁଆଟା। ଲେସୁନ୍। ଟେଷ୍ଟି ଟେଷ୍ଟି ଲେଥା। ତଡ଼କା ମାରଲା ପରେ ଟିକେ ଢାଙ୍କି ଦେବା, ବହୁତ ବଢ଼ିଆ ଟେଷ୍ଟ ଆସୁଛି। ଟିକେ ଢାଙ୍କି ଦେମା ଆଉ ଦେମା ଆଉ ଟିକେ ତେଲ। ଖାସି ଲାଗିଯାଇଛି ପୁରା। ମିର୍ଚା ଗୋଟେ ପକେଇଦେବି। ତ ଏନେ ମୁଇଁ ପଣସକେ ଯେନ୍ ସାରି ସୁନାରେ ରଖିଛେଁ, ତାକେ ଏଟା ମାରିଦେମା। ଭଜା ଭାଜି। ପୁରା ବଢ଼ିଆ ଭଜା ଲାଗଲା। ଦେଖୁନ୍, ଏখানে ହେଇଗଲା ଏଇଟା ପଣସ ଭଜା, ଆମର ହେଇଗଲା ଏଇଟା ଲେଥା ତୁନ୍, ମହି ଲେଥା, ଆଉ ହେଇଗଲା ଏଠି କୁଲେର ଶାଗ, ଆଉ ମୁଇଁ ଏଇଟା ଆଗରୁ କରିକି ରଖିଥିଲି ନା ଭାତ। ତ ଦେଖିଲେ ଆଜିକା ମୋର ଛୋଟିଆଟେ ଭିଡ଼ିଓ ଲଞ୍ଚ ବାଲା, ଆଜିର ଲଞ୍ଚ ଭିଡ଼ିଓ କେନ୍ତା ଲାଗିଲା? ଭଲ ଲାଗିଲା ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରବାଟା ନି ଭୁଲବେ। କେନ୍ତା ଲାଗିଲା ଟିକେ କହିଦେବେ। ତ ଦେଖା ଆମ ଫିର୍।
ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତବ ତକ୍ ଲାଗି ବାଏ ବାଏ, ଟାଟା।